ପିଲାମାନେ, ଆମେ ଯେଉଁ ଆମର ଯିଏ ମରିଯାଉଛି, ଆମେ ବ୍ରାହ୍ମଣ ଡାକିକିରି ଆମେ ଖାଇବାକୁ ଦେଉଛୁ, 21 ଜଣ, 21 ଜଣଙ୍କୁ ଦେଉଛୁ। ଏଇଟା କ'ଣ ଠିକ୍ କଥା? ଆମର ଇଚ୍ଛା ଅଛି 21 ଜଣ ଦେବା ପାଇଁ? ଆମ ଘରେ ପଇସା ଅଛି 21 ଜଣଙ୍କୁ ଦେବା ପାଇଁ? ଆମେ କ୍ଷୀରା ରାବିଡ଼ି, ପିଲେ କହିଲେ, ଆମେ କ୍ଷୀରା ରାବିଡ଼ି କିଣିକି ଖାଇପାରୁଛି, କିନ୍ତୁ ବ୍ରାହ୍ମଣକୁ ଆମେ କ୍ଷୀରା ରାବିଡ଼ି ଦେବାକୁ ପଡ଼ୁଛି ନା ନାହିଁ? ତାହେଲେ ଆମେ କ'ଣ କ୍ଷୀରା ରାବିଡ଼ି ଦେଇପାରିବା ତାଙ୍କୁ? ଆମେ ଯେଉଁ ସୁଧ କରିକି ସୁଧ ଆଣିକିରି, ତାହେଲେ ବର୍ତ୍ତମାନ ବ୍ରାହ୍ମଣ ଭାଇମାନଙ୍କୁ ଆମେ କ'ଣ କହିବା ଯେ ଆମ ଘରୁ ସେ ନ ଆସନ୍ତୁ? ଆରେ ଯଦି ଆସନ୍ତୁ, ଜଣେ ଆସନ୍ତୁ, ବୁଝିପାରୁଛ କି ନାହିଁ? ଜଣେ ନା ଗୋଟେ ଗ୍ୟାଙ୍ଗ ହେଇକି 21 ଜଣ ଆସିବେ? ପିଲାମାନେ ତ ଆମକୁ ବ୍ରାହ୍ମଣ ଭାଇମାନେ ଆମକୁ କେଉଁ ଦିନ ଡାକିକିରି ବର୍ତ୍ତମାନ ଖାଇବା ଘରେ ଦେଇଛନ୍ତି? ମନ୍ଦିର ତିଆରି କରୁଛି ଆମେ ନା ବ୍ରାହ୍ମଣ ତିଆରି କରୁଛନ୍ତି? କିନ୍ତୁ ସେମାନେ ବଂଶବତ ହେଇଯାଉନାହାନ୍ତି? ମାନେ ବାପ ପୂଜା କରିବ, ପୁଅ ପୂଜା କରିବ, ତାଙ୍କୁ ଜମି ମିଳୁଛି, ସତ ନା ମିଛ? ଆରେ ଆମମାନଙ୍କର ଜମି ନଥିଲେ କି ଆମକୁ ଜମି ଦେଉଛି? ବର୍ତ୍ତମାନ ଦେଖ, ଚିନ୍ତା କର, ଯଦି ଭଗବାନ ବ୍ରାହ୍ମଣଙ୍କ ଓମ୍ ଶ୍ୱାସରେ ଭଗବାନ ଆସିଯିବେ, ତାହେଲେ ବର୍ତ୍ତମାନ ଆମର ଓଡ଼ିଶାର ଗରିବ ଦୂର ହେଇଯାନ୍ତା। ବ୍ରାହ୍ମଣ ଜଗନ୍ନାଥଙ୍କୁ କହିକିରି ପଣ୍ଡାମାନେ ଇଏ ଜଗନ୍ନାଥଙ୍କୁ କହିକିରି ଦୂର କରିଦିଅନ୍ତେନି? ଆମ ଝିଅ ବିବାହ ବି ସହଜ ହେଇଯାନ୍ତେନି? ଯୌତୁକ ଉଠିବା ବି ସହଜ ହେଇଯାନ୍ତେନି? ତାହେଲେ ଜଗନ୍ନାଥଙ୍କ କଥା ଶୁଣୁଛନ୍ତି? ଚିନ୍ତା କରିପାରୁଛ ନା? ଏଇ ଯେଉଁ ଏମାନେ ବର୍ତ୍ତମାନ ଯେଉଁ ପଣ୍ଡା ମାନେ ଅଛନ୍ତି ଆମର, ପିଲାମାନେ, ଆମେ ଯେଉଁ ଯାଉଛୁ ମନ୍ଦିରକୁ, ଆମେ ଅଭଡ଼ା ଆମକୁ କିଏ ଦେଉଛି ମାଗଣା ଖାଇବାକୁ? ପ୍ରତିଦିନ ଭକ୍ତମାନଙ୍କୁ ହଇରାଣ କରୁନାହାନ୍ତି? ଚିନ୍ତା କର, ଏଥିରେ ଆମ ସଂସ୍କୃତି ଖରାପ ହେଉନି? ତେଣୁ ବ୍ରାହ୍ମଣ ଆମେ ଦାମୋଦର ରାଉତ ଭଳିଆ ଭିକାରୀ କହିବାନି, କିନ୍ତୁ ବ୍ରାହ୍ମଣ ଭାଇମାନଙ୍କୁ କହିବା ସେ ଆମ ଘରକୁ ଆଉ ନ ଆସନ୍ତୁ। ସତ ନା ମିଛ? ଆମେ ଆମର ଦେଖ, ମୁସଲମାନ ମାନେ ମରୁଛନ୍ତି, ତାଙ୍କ ଆତ୍ମା କ'ଣ ଶାନ୍ତି ପାଉନି? ଖ୍ରୀଷ୍ଟିଆନ ବିଶ୍ୱରେ ଭାରତ ଗୋଟେ ଦେଶ ଅଛି ନା ବିଶ୍ୱରେ ଆହୁରି ଦେଶ ଅଛି? 210ଟା ଦେଶ ଅଛି। ସେ ଦେଶରେ କ'ଣ ଆତ୍ମା ଶାନ୍ତି ପାଉନି? ସେ ଦେଶରେ କ'ଣ ଲୋକ ମରୁନାହାନ୍ତି? ସେ ଦେଶ କ'ଣ ଗରିବ ଦେଶ? ଭାରତରୁ ଧନୀ ଦେଶ ନାହାନ୍ତି କ'ଣ? ଆରେ ସେଠି ବି ଭଗବାନ ଅଛନ୍ତି ନା ନାହାନ୍ତି? ନା ଭଗବାନ କେବଳ ଭାରତରେ ଅଛନ୍ତି? ତାହେଲେ ସେମାନେ ମଲା ପରେ ବର୍ତ୍ତମାନ ବ୍ରାହ୍ମଣ କହୁନାହାନ୍ତି, ସେମାନେ ପୁଣି ଆତ୍ମା ମୁକ୍ତି ପାଉଛି ନା ନାହିଁ? ଏଇଟା ଅନ୍ଧବିଶ୍ୱାସ କି ନାହିଁ? ଆମକୁ ଲୁଟା ଯାଉଛି କି ନାହିଁ? ଆମକୁ ଶୋଷଣ କରାଯାଉଛି କି ନାହିଁ? ଚିନ୍ତା କର ଭାଇମାନେ, ଆମେ ବର୍ତ୍ତମାନ ତମ ଘର ମାନେ ଯେଉଁ ମଲା ଆସକୁ ସୁଧ କରି ପଇସା ଆଣୁଛ ନା ନାହିଁ? ସୁଧକୁ ଆଣୁଛ ନା ନାହିଁ? କେଉଁ ବ୍ରାହ୍ମଣ ପଇସା ସୁଝୁଛି ଆମକୁ? ବ୍ରାହ୍ମଣମାନଙ୍କର ବାହାଘର ହେଲେ ଆମକୁ ଡାକୁଛନ୍ତି? କିନ୍ତୁ ଆମକୁ ଛୋଟ ଆମକୁ ଘରେ ପୁରଉଛନ୍ତି? ପୁରେଇବେନି ମନ୍ଦିର ଭିତରକୁ।